70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ କରାଯାଇଛି ଘୋଷଣା। ପୁରସ୍କାର ପାଇବାକୁ ଥିବା ସିନେମା ତାଲିକାରେ ଓଡ଼ିଆ ସିନେମା ଦମନ ସ୍ଥାନ ପାଇଛି। ଦମନକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ମନୋନୀତ କରାଯାଇଛି। ଫିଲ୍ମର କାହାଣୀ ଓଡ଼ିଶାରେ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏଥିରେ ଯୁବ ଡାକ୍ତର ସିଦ୍ଧାର୍ଥଙ୍କ କର୍ତ୍ତବ୍ୟନିଷ୍ଠ କାହାଣୀ ପ୍ରତିଫଳିତ ହୋଇଛି।
The best Odia film is Daman.
ଡାକ୍ତରୀ ପାଠ ଶେଷ କରିବା ପରେ ଡାକ୍ତରଙ୍କର Posting ହୁଏ ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ମୌଳିକ ସୁବିଧା ସୁଯୋଗର ଅଭାବ, ପୁଣି ନକ୍ସଲ ଉପଦ୍ରୁତ ଏହି ଅଞ୍ଚଳରେ ଯୁବ ଡାକ୍ତର ଜଣକ କିଭଳି ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଏଥିପାଇଁ ତାଙ୍କୁ କ'ଣ ସବୁ ଆହ୍ୱାନର ସାମ୍ନା କରିବାକୁ ପଡୁଛି, ତାହା ଦେଖିବାକୁ ମିଳିଥିଲା। ଏହାର କାହାଣୀ ଓ ଚିତ୍ରନାଟ୍ୟ ଲେଖିବା ସହିତ ନିର୍ଦ୍ଦେଶନା ଦେଇଛନ୍ତି ବିଶାଲ ମୌର୍ଯ୍ୟ ଓ ଦେବୀ ପ୍ରସାଦ ଲେଙ୍କା। ପ୍ରଯୋଜନା କରିଛନ୍ତି ଦୀପେନ୍ଦ୍ର ସାମଲ। ଏଥିରେ ଓଲିଉଡର ଲୋକପ୍ରିୟ ନାୟକ ବାବୁଶାନଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା।
2 ଘଣ୍ଟା ଶୁଣିଲେ ଅଲଗା କାହାଣୀ, ଆଉ 5 ମିନିଟ୍ କହିଲେ, ଭାଇ, ଏଇଟା ଗୋଟେ ଅଲଗା ସିନେମା, ଆଉ 5 ମିନିଟ୍ ଗୋଟେ ଅଲଗା ସିନେମା ଶୁଣନ୍ତୁ, ଏଇଟା ଗୋଟେ ଡକୁମେଣ୍ଟାରୀ। ଏ ଡକୁମେଣ୍ଟାରୀରେ ଆପଣଙ୍କର ଆମେ 15 ଦିନ ସୁଟିଂ କରିବୁ, 10 ଦିନ ଆପଣଙ୍କ ଡେଟ୍ ଦରକାର। କେଉଁଠି ସୁଟିଂ କରିବା? ମାଲକାନଗିରି। ନା, ଏଇଟା କ'ଣ? ଏଇଟା ଗୋଟେ ଡକୁମେଣ୍ଟାରୀ, ଏମିତି ଜଙ୍ଗଲରେ ସୁଟିଂ ଅଛି, ବିଚ୍ଛିନ୍ନାଞ୍ଚଳ, ଗୋଟେ ଡକ୍ଟର। ମୁଁ କହିଲି, ଗୋଟେ କାମ କର, ଆର ସିନେମାଟା ଛାଡ଼, ଏଇଟା କର। ନା ଭାଇ, କିନ୍ତୁ ଏଥିରେ ଗୀତ ନାହିଁ, ଏଥିରେ ହିରୋଇନ୍ ନାହିଁ, ଏଥିରେ ଆପଣ ଡାନ୍ସ କରିବେନି, ଏଥିରେ ଆପଣ ଫାଇଟ୍ କରିବେନି, ଏଥିରେ କିଛି ହେବନି, ଆଉ ଏଇଟା ଆମେ ରିଲିଜ୍ କରିବୁ କି ନାହିଁ ଆମେ ଜାଣିନୁ ହଲ୍ରେ, ଏଇଟା ଆମେ ଡକୁମେଣ୍ଟାରୀ କେବଳ କରିବୁ। ମୁଁ କହିଲି, ଠିକ୍ ଅଛି, କିନ୍ତୁ ଏଇଟା କର। And the rest is history. ଆପଣ ଦେଖୁଛନ୍ତି ଆଜି କ'ଣ ହେଲା। 2 ଘଣ୍ଟା 5 ମିନିଟ୍ ଶୁଣିଥିଲି, 2 ଘଣ୍ଟା ଯେଉଁଟା ଶୁଣିଥିଲି ସେଇଟା ମନା କରିଦେଇଥିଲି। ମୁଁ କହିଲି, ଏଇଟା ପରେ କରିବା, ସମୟ ଅଛି, କିନ୍ତୁ ଯେଉଁଟା 5 ମିନିଟ୍ ଆପଣ ଶୁଣେଇଲେ ସେଇଟା ମୁଁ କରିବି। ସେଇଟା ଥିଲା ଦମନ। ଆଉ ପିଙ୍କିଶ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଦୀପ ଭାଇଙ୍କୁ ଧନ୍ୟବାଦ ଜଣେଇବି। ଆଉ ଗୋଟେ ଜିନିଷ ମୁଁ ଏଠି କ୍ଲାରିଫାଏ କରିଦେଉଛି, ଅଭିନେତା କେବଳ ଗୋଟେ ମାଧ୍ୟମ, ଏଇଟା ଟିମ୍ ୱାର୍କ ଆଉ ସମସ୍ତଙ୍କ ଏଫର୍ଟ। ଦେବୀ ଭାଇ, ବିଶାଲ ଭାଇ, ତାଙ୍କ ବହୁତ ପରିଶ୍ରମ।